आंध्र प्रदेश में उच्च न्यायालय ने एक ऐतिहासिक फैसला दिया है, जिसमें साफ कहा गया है कि अगर कोई व्यक्ति अनुसूचित जाति यानी एससी का है और अनुसूचित जाति का होने के बावजूद ईसाई धर्म अपना लिया है, तो उसका अनुसूचित जाति का दर्जा स्वतः ही समाप्त हो जाता है। इसके बाद उसे एससी एसटी अत्याचार निवारण अधिनियम 1989 के तहत मिलने वाली कानूनी सुरक्षा का लाभ नहीं मिल सके।
ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ତେବେ ପ୍ରିୟ ବନ୍ଧୁଗଣ, ଭିଡ଼ିଓ କ୍ଲିପ୍ ଦେଖିକି ଆପଣ ନିଶ୍ଚିତ ଭାବରେ ଜାଣିପାରିଥିବେ ଆଜି ମୁଁ କେଉଁ ବିଷୟ ଉପରେ ମୁଁ କଥାବାର୍ତ୍ତା ହେବା ପାଇଁ ଚାହୁଁଅଛି। ହୁଏତ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଆଉ ସେମାନେ ହୁଏତ ହିନ୍ଦୀ ଭାଷା ଭଲ ଭାବରେ ହୁଏତ ବୁଝିପାରି ନଥିବେ, ଆଉ ସେଥି ନିମନ୍ତେ ଚିନ୍ତା କରନ୍ତୁ ନାହିଁ। ଏଇ ଯେଉଁ ଭିଡ଼ିଓ କ୍ଲିପ୍ଟି ରହିଅଛି, ଆଉ ଏଇ ଭିଡ଼ିଓ କ୍ଲିପ୍ ଦ୍ୱାରା ଆମେମାନେ କ'ଣ ଜାଣୁଅଛୁ, ମୁଁ ସମସ୍ତ ବିଷୟ ମୁଁ ଜଣାଇବି ଆଜିର ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆପଣ ଦେଖୁଥାନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓ କ୍ଲିପ୍ ଆସିଅଛି ଆମ ସାମ୍ନାରେ, ଆମକୁ ହସ୍ତଗତ ହୋଇଅଛି ଏଇ ଯେଉଁ ଭିଡ଼ିଓ କ୍ଲିପ୍, ଆଉ ଏହାକୁ ଦେଖିଲେ ଗୋଟିଏ ବିଷୟ ଆମେମାନେ ଜାଣିପାରୁ, ବର୍ତ୍ତମାନ ସରକାର ଏକ ନୂଆ ଆଇନ ଗୋଟେ ବାହାର କରିଛନ୍ତି, ମାନେ ନୂଆ ନିୟମ ଗୋଟେ ବାହାର କରିଛନ୍ତି, ଯେଉଁଟାକି ଧର୍ମ ପରିବର୍ତ୍ତନ ଉପରେ ଆଧାରିତ, ଆଉ ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ଅନୁମତି ଦେଇଦେଇଛି। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଘଟଣାଟି ଏମିତି, ଯଦି କୌଣସି ବ୍ୟକ୍ତି ତା'ର ଧର୍ମ ପରିବର୍ତ୍ତନ କରେ, ଆଉ ବିଶେଷ କରି ଏଇ ନିୟମଟି ଏସ୍ ସି, ଏସ୍ ଟି ଏବଂ ଓବିସି ମାନଙ୍କ ନିମନ୍ତେ ଉପଲବ୍ଧ। ଏସ୍ ସି, ଏସ୍ ଟି ଏବଂ ଓବିସି ଏ ତିନୋଟି କାଟାଗୋରୀର କୌଣସି ବି ଲୋକ ଯଦି ଧର୍ମ ପରିବର୍ତ୍ତନ କରି ଯଦି ସେମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରନ୍ତି, ଯଦି ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତି, ତେବେ ତାଙ୍କ ନିମନ୍ତେ ଗୋଟେ ନିୟମ ଗୋଟେ ଲାଗୁ ହେଇଛି ନୂଆ ଭାବରେ, ଯେଉଁଟାକି ଆଗରୁ ନଥିଲା, ସେଇଟା ଏବେ ଏବେ ଲାଗୁ ହେଇଛି। ଆଉ ଯଦି ସେମାନେ ଏସ୍ ସି, ଏସ୍ ଟି କିମ୍ବା ଓବିସି କୌଣସି ଜାତିର ଲୋକ ଯଦି ସେମାନେ ଖ୍ରୀଷ୍ଟିଆନ ହେଉଛନ୍ତି, ବା ଆମେ କହିପାରିବା ବାଇବେଲ ଭାଷାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଯଦି ସେମାନେ ବିଶ୍ୱାସ କରୁଛନ୍ତି, ତେବେ ସେମାନେ କୌଣସି ସରକାରଙ୍କର ସୁବିଧା ପାଇବେ ନାହିଁ। ଆଉ ଯେପରିକି ଆପଣ ତ ଜାଣନ୍ତି, ଏସ୍ ସି, ଏସ୍ ଟି କାଟେଗୋରୀର ଲୋକମାନେ, ଓବିସି କାଟେଗୋରୀର ଲୋକମାନେ, ସେମାନେ ରାସନ କାର୍ଡ଼ର ସୁବିଧା ସେମାନେ ପାଇଛନ୍ତି। ସେଇଟା ଗୋଟିଏ ସରକାରଙ୍କର ତରଫରୁ ଗୋଟିଏ ସୁବିଧା ଅଛି। ତାପରେ ଏମିତି ଅନେକ ସରକାରଙ୍କର ସୁବିଧା ଗୁଡ଼ିକ ରହିଅଛି। କିନ୍ତୁ ଯଦି କିଏ ନିଜର ଧର୍ମ ପରିବର୍ତ୍ତନ କଲା, ଆଉ ସେ କ'ଣ ପାଇବ ନାହିଁ? ସେ ସରକାରଙ୍କ ଠାରୁ ଏଇସବୁ ସୁବିଧା ସୁଯୋଗ ସେ ପାଇବ ନାହିଁ। ଏଇ ଖବର ଶୁଣିକି ଆପଣମାନଙ୍କ ମଧ୍ୟରୁ କେତେଜଣ ଦୁଃଖିତ ଅଟନ୍ତି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ମୁଁ କହିବି ଆପଣମାନଙ୍କ ମଧ୍ୟରୁ କେତେଜଣ ଖୁସି ଅଟନ୍ତି, ଅଧିକାଂଶ ଲୋକମାନେ ସେମାନେ କହିବେ, ହୁଏତ ସେମାନେ କହିବେ ଯେ ଆମେ ବିଲକୁଲ ଖୁସି ନୁହଁ, କାରଣ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ ବୋଲି ଆମ ପାଖରୁ ସମସ୍ତ ଅଧିକାର ସରକାର ଛଡ଼େଇ ନେଲେ। ଆମେ ସରକାରଙ୍କ ଠାରୁ ଯାହା ସୁବିଧା ପାଉଥିଲୁ, ଯେଉଁ ଚାଉଳ ପାଉଥିଲୁ, ଯେଉଁ ଗହମ ପାଉଥିଲୁ, ଯାହା ବି ସୁବିଧା ସୁଯୋଗ ପାଉଥିଲୁ, ସେସବୁ ଆମକୁ ଆଉ ମିଳିବ ନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ମୁଁ କହିବି ପ୍ରିୟ ବନ୍ଧୁଗଣ, ଆପଣମାନେ ଦୁଃଖିତ ହୁଅନ୍ତୁ ନାହିଁ, ବରଂ ଆପଣମାନେ ଆନନ୍ଦ କରନ୍ତୁ, ଉଲ୍ଲସିତ ହୁଅନ୍ତୁ। ବର୍ତ୍ତମାନ ହୁଏତ ଅନେକ କମେଣ୍ଟ କରିପାରନ୍ତି, ଆମେ କାହିଁକି ଆନନ୍ଦିତ ହେବୁ? ଏଇଟା ତ ଗୋଟେ ଦୁଃଖର ବିଷୟ ନା, ସରକାର ଆମଠାରୁ ସବୁ ସୁବିଧା ସୁଯୋଗ ନେଇଗଲେ। ତେବେ ମୁଁ କାହିଁକି କହୁଛି ଆପଣମାନେ ଖୁସି ହୁଅନ୍ତୁ? ଯଦି ଆପଣ ଜଣେ ବିଶ୍ୱାସୀ, ଆପଣ ପ୍ରକୃତରେ ଯଦି ପ୍ରଭୁ ଯୀଶୁଙ୍କର ଶକ୍ତି ଉପରେ ବିଶ୍ୱାସ କରୁଛନ୍ତି, ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିସାରିଛନ୍ତି, ତେବେ ଆପଣଙ୍କ ନିମନ୍ତେ ତ ଏଇଟା ହେଉଛି ଏକ ଖୁସିର ଖବର। କେମିତି, ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଯେତେବେଳେ ଆମେମାନେ କୌଣସି SC, ST କିମ୍ବା OBCରୁ ଆମେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ତେବେ ଜଗତର ଆଇନ ଅନୁସାରେ ଆମେମାନେ କ'ଣ କରିବା? ଆମେମାନେ ତ କୌଣସି ସୁବିଧା ପାଇବା ନାହିଁ। କାହିଁକି ଜାଣିଛନ୍ତି? ଗଭର୍ଣ୍ଣମେଣ୍ଟ ଏମିତି କାହିଁକି ନିଷ୍ପତ୍ତି ନେଲା ଯେ ଜଣେ ଯଦି SC, ST କିମ୍ବା OBC ଯଦି ସେ ନିଜ ଧର୍ମ ପରିବର୍ତ୍ତନ କରି ସେ ଯଦି ଖ୍ରୀଷ୍ଟିଆନ ହେଇଯାଏ, ତେବେ ସେ କୌଣସି ସୁବିଧା ପାଇବନି? ତା'ର କାରଣ ଏଇଆ, ସରକାରଙ୍କ ନିୟମ ଅନୁସାରେ ଖ୍ରୀଷ୍ଟିଆନ ହେଉଛି ଏକ ଉଚ୍ଚ ଜାତି। କ'ଣ ଆପଣ ଜାଣିଛନ୍ତି? ଖ୍ରୀଷ୍ଟିଆନ ହେଉଛି ଏକ ଉଚ୍ଚ ଜାତି। ଅନେକ ଯୁକ୍ତି କରନ୍ତି ଯେ ଖ୍ରୀଷ୍ଟିଆନ ହେଉଛି ଏକ ନୀଚ ଜାତି, ମାନେ ଗୋଟେ ଛୋଟ ଜାତି। ଏଇଟା ହେଉଛି ଭୁଲ ଧାରଣା। ଯଦି ଏଇଟା ହେଇଥାନ୍ତା, ତେବେ ସରକାର ST, ABC, SC, ST, OBCଙ୍କୁ ଯେଉଁ ସୁବିଧା ମିଳୁଥିଲା, ସେ କୋଟାଟା ସେ ଉଠେଇ ନଥାନ୍ତା। ବର୍ତ୍ତମାନ ସରକାରଙ୍କ ନଜରରେ ଆଇନ ଦୃଷ୍ଟିରେ ଖ୍ରୀଷ୍ଟିଆନ ହେଉଛି ଏକ ବଡ଼ ଜାତି, ସେଥିପାଇଁ ତାକୁ କୌଣସି ସୁବିଧା ସୁଯୋଗ ମିଳିବ ନାହିଁ। ଆଉ ଆପଣମାନେ ଜାଣିଛନ୍ତି, ଏଇ ବିଷୟକୁ ନେଇକି ବାଇବେଲ କ'ଣ ଲେଖା ଅଛି? ବାଇବେଲ ବି ବର୍ଣ୍ଣନା କରେ, ତୁମେମାନେ ହେଉଛ ଉଚ୍ଚ ଜାତି, ତୁମେମାନେ ଛୋଟ ଜାତି ନୁହେଁ। ଯଦି ଆପଣଙ୍କୁ ବିଶ୍ୱାସ ହେଉନି, ତେବେ ମୋ ସହିତ ଖୋଲନ୍ତୁ ପ୍ରଥମ ପିତର ତାର 2 ପର୍ବର 9 ପଦ ଏବଂ 10 ପଦ। ମୁଁ ଆପଣଙ୍କ ନିମନ୍ତେ ପଢ଼ି ଦେଉଛି, ଆପଣ ଶୁଣନ୍ତୁ। କିନ୍ତୁ ଯେ ତୁମ୍ଭମାନଙ୍କୁ ଅନ୍ଧକାରରୁ ଆପଣା ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆହ୍ୱାନ କରିଅଛନ୍ତି, ତୁମେମାନେ ଯେପରି ତାହାଙ୍କ ଗୁଣ କୀର୍ତ୍ତନ କର, ଏଥି ନିମନ୍ତେ ତୁମେମାନେ ଏକ ମନୋନୀତ ବଂଶ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ପୁଣି ଈଶ୍ୱରଙ୍କ ନିଜସ୍ୱ ପ୍ରଜା ହୋଇଅଛ। 10 ପଦ। ପୂର୍ବରେ ତୁମେମାନେ ପ୍ରଜାବାଚ୍ୟ ନଥିଲ, କିନ୍ତୁ ଏବେ ଈଶ୍ୱରଙ୍କ ପ୍ରଜା ହୋଇଅଛ। ପୂର୍ବରେ ତୁମେମାନେ ଦୟା ପାଇନଥିଲ, ମାତ୍ର ଏବେ ଦୟାପ୍ରାପ୍ତ ହୋଇଅଛ। ଟିକେ ଦେଖନ୍ତୁ, ସରକାର ଯେଉଁ ନିୟମ ରଖିଛନ୍ତି, ସରକାରଙ୍କ ଯେଉଁ ବଡ଼ ଘୋଷଣା ଯେ ଖ୍ରୀଷ୍ଟିଆନ ହେଉଛି ଏକ ଉଚ୍ଚ ଜାତି, ସେଟା ବାଇବେଲ ମଧ୍ୟ ଏଠି ବର୍ଣ୍ଣନା କରିଦେଉଛି ଯେ ଖ୍ରୀଷ୍ଟିଆନ ହେଉଛି ଏକ ଉଚ୍ଚ ଜାତି। ତେବେ ପ୍ରିୟ ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଥାଏ, ତେବେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ଏଇ ଭିଡ଼ିଓକୁ ଆପଣ ସେୟାର କରନ୍ତୁ ଅନ୍ୟମାନଙ୍କ ସହିତ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିକି ଆପଣ ରଖନ୍ତୁ। ତେବେ ଏଇ ବାକ୍ୟ ଅନୁସାରେ ଖ୍ରୀଷ୍ଟିଆନ କ'ଣ? ଖ୍ରୀଷ୍ଟିଆନ ହେଉଛି ଏକ ଉଚ୍ଚ ଜାତି। ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରନ୍ତି, ସେମାନେ କିଏ? ସେମାନେ ହେଉଛନ୍ତି ଏକ ମନୋନୀତ ବଂଶ, ନମ୍ବର 1। ନମ୍ବର 2, ରାଜକୀୟ ଯାଜକ ବର୍ଗ। ନମ୍ବର 3, ପବିତ୍ର ଜାତି। ନମ୍ବର 4, ଈଶ୍ୱରଙ୍କ ନିଜସ୍ୱ ପ୍ରଜା। ମାନେ ଚାରିଟା ଅଧିକାର ଆମ ପାଖରେ ଅଛି। ବର୍ତ୍ତମାନ ଲାଷ୍ଟରେ ଗୋଟିଏ ବିଷୟ କହିକି ମୁଁ ଶେଷ କରିବି। ଅନେକ ହୁଏତ କହିପାରନ୍ତି, ହଁ, ବାଇବେଲ ଅନୁସାରେ ତ ଠିକ୍ ଅଛି, କିନ୍ତୁ ଏବେ ଆମେ ସରକାରଙ୍କ ଠାରୁ ସୁବିଧା ପାଇବୁ ନାହିଁ ଜାଗତିକ ହିସାବରେ, ଶାରୀରିକ ହିସାବରେ, ଏଇଟା କେମିତି? ତେବେ ପ୍ରିୟ ବନ୍ଧୁଗଣ, ଯଦି ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କର ଶକ୍ତି ଉପରେ ଅଛି, ତେବେ ସରକାର ନ ଦେଲେ ମଧ୍ୟ ଆପଣଙ୍କୁ ପରମେଶ୍ୱର ଏମିତି ଯୋଗେଇବେ। କୁଆଡ଼ୁ ଯୋଗେଇବେ ଆପଣ ଜାଣିପାରିବେ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସରକାର ତ ମୋ ଠାରୁ ସବୁ ସୁବିଧା ସୁଯୋଗ ଛଡ଼େଇ ନେଲେ, କିନ୍ତୁ ଯାହା ହଉ ପରମେଶ୍ୱର ମୋତେ ଏତେ ଅନୁଗ୍ରହ କରିକି କୌଣସି ଅଭାବ ହେବା ପାଇଁ ପରମେଶ୍ୱର ମୋତେ ଦେଉନାହାନ୍ତି। ସେ ବିଶ୍ୱାସ ଆପଣଙ୍କର ଥିବା ଦରକାର। ସମସ୍ତଙ୍କୁ ନମସ୍କାର। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।
आंध्र प्रदेश में उच्च न्यायालय ने एक ऐतिहासिक फैसला दिया है, जिसमें साफ कहा गया है कि अगर कोई व्यक्ति अनुसूचित जाति यानी SC का है और अनुसूचित जाति का होने के बावजूद ईसाई धर्म अपना लिया है, तो उसका अनुसूचित जाति का दर्जा स्वतः ही समाप्त हो जाता है। इसके बाद उसे SC ST अत्याचार निवारण अधिनियम 1989 के तहत मिलने वाली कानूनी सुरक्षा का लाभ नहीं मिल सकेगा। दरअसल ये फैसला न्यायमूर्ति एन हरिनाथ ने गुंटूर जिले के कोथापलेम के पादरी चिंतादा आनंद से जुड़े एक मामले में सुनाया है। आनंद ने जनवरी 2021 में चंदोलू पुलिस में एक शिकायत दर्ज कराई थी, जिसमें उन्होंने आरोप लगाया था कि।
कि अक्कला रामी रेड्डी और अन्य लोगों ने उनकी जाति के आधार पर अपमानजनक व्यवहार किया। पुलिस ने इस शिकायत के आधार पर एससी एसटी अधिनियम के तहत मामला दर्ज कर लिया, लेकिन आरोपी पक्ष ने अचानक उच्च न्यायालय में याचिका दायर कर दी कि उनकी एफआईआर रद्द की जाए। वहीं आनंद के वकील इरला सतीश कुमार ने दावा किया है कि उनके मुवक्किल के पास वैध अनुसूचित जाति प्रमाण पत्र है, तो उन्हें अधिनियम के तहत सुरक्षा प्राप्त करने के योग्य बनाता है। लेकिन अदालत ने इस तर्क को खारिज किया। उन्होंने कहा कि ईसाई धर्म में जाति व्यवस्था मान्य नहीं है और धर्मांतरण के पश्चात कोई भी अनुसूचित जाति का व्यक्ति अब एससी अधिनियम के अंतर्गत नहीं आता, चाहे उसके पास जाति प्रमाण पत्र हो या ना हो। न्यायमूर्ति हरिनाथ ने पूरे मामले पर संज्ञान लिया और उल्टे आनंद को ही फटकारते हुए कहा कि अपने एससी दर्जे का हवाला देकर झूठी शिकायत दर्ज की गई है और एससी एसटी कानून का दुरुपयोग किया है। अदालत ने यह भी टिप्पणी की पुलिस ने आनंद की धार्मिक स्थिति की पुष्टि किए बिना मामला दर्ज किया, जो एक गंभीर चूक है। याचिकाकर्ताओं के वकील फणीदत्त ने तर्क दिया कि आनंद ने एक दशक से अधिक समय पहले ईसाई धर्म अपना लिया था और पादरी के रूप में कार्य कर रहा था, इसलिए वो अब संविधान अनुसूचित जाति आदेश 1950 के अनुसार एससी श्रेणी में नहीं आता। हालांकि ये स्पष्ट किया गया है कि प्रमाण पत्र का अस्तित्व भी उन्हें धर्मांतरण के बाद एससी एसटी कानून के अंतर्गत सुरक्षा का अधिकार नहीं देता। तो अब आप देखिए कि कितनी गंभीर चूक है जिस पर कोर्ट ने संज्ञान लिया। ऐसे फर्जीवाड़े पर आमतौर पर ध्यान नहीं दिया जाता। लोग बहकावे में आते हैं और धर्म परिवर्तन कर लेते हैं, फिर भी एससी एसटी के प्रमाण पत्र लेकर सरकारी योजनाओं का लाभ लेते रहते हैं।